ହଲ୍ରେ ପଠାନ ପାଖରେ ଆମ ପୋଷ୍ଟର ଦେଖିଲୁ ତ ଲାଗିଲା କି ହଁ, କିଛି ଗୋଟେ ଆମେ ଆଚିଭ୍ କରିପାରିଛୁ। ବଟ୍ ଏଇଟା ଶେଷ ନୁହେଁ, ଏଇଟାକୁ ଆରମ୍ଭ ଧରାଯାଉ।
ବହୁତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଆ ଫିଲ୍ମକୁ, ଆମର ମାଟିକୁ ସମ୍ମାନ ଦେଲେ, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ।
ମୁମ୍ବାଇର ପିଭିଆର୍ ହଲ୍ରେ ଚଳଚ୍ଚିତ୍ରର ପ୍ରିମିୟର ଶୋରେ ଯୋଗଦେବା ପରେ ଆଜି ଭୁବନେଶ୍ବର ଫେରିଛନ୍ତି ବାବୁସାନ ମହାନ୍ତି, ଦୀପନ୍ୱିତ ଦାସ ମହାପାତ୍ର ଓ ଦମନର ପୁରା ଟିମ୍। ବିଶ୍ୱବ୍ୟାପୀ ଚର୍ଚ୍ଚାର ପରିସର ଆଜି ଓଡ଼ିଆ ସିନେମା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବା ସହ ଦେଶର 6ଟି ପ୍ରମୁଖ ସହରରେ 500ଟି ହଲ୍ରେ ମୁକ୍ତିଲାଭ କରିଛି। ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଥିବା ଦମନ ଚଳଚ୍ଚିତ୍ର ଅଦମ୍ୟ ସଫଳତା ପାଇବା ପରେ ରାଜ୍ୟ ସରକାର ଏହାକୁ ଟିକସମୁକ୍ତ କରିଥିଲେ। ଫିଲ୍ମର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏହାକୁ ସର୍ବଭାରତୀୟ ସ୍ତରରେ ରିଲିଜ୍ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ପ୍ରଯୋଜନା ସଂସ୍ଥା। ଜେପି ମୋସନ ପିକ୍ଚର୍ସ ବ୍ୟାନର ଓ ମେଣ୍ଟିସ୍ ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ଏହି ଫିଲ୍ମ ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜନା ଏବଂ ବିଶାଲ ମୌର୍ଯ୍ୟଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିଲା। ଅପରପକ୍ଷେ ପାନୋରମା ଷ୍ଟୁଡିଓ ଦ୍ୱାରା ପ୍ରସ୍ତୁତ ହୋଇଛି ଦମନର ହିନ୍ଦୀ ରୂପାନ୍ତର। ମୁମ୍ବାଇର ପିଭିଆର୍ ହଲ୍ରେ ପ୍ରିମିୟର ଶୋରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନ୍ୱିତ ଦାସ ମହାପାତ୍ରଙ୍କ ସହ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଆଜି ଦମନର ଟିମ୍ ଭୁବନେଶ୍ବର ଫେରିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା।
ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ସବୁ ପ୍ରେସ୍, ଯେତେ ନ୍ୟାସନାଲ୍ ମିଡ଼ିଆ ଅଛନ୍ତି, ସମସ୍ତେ 4.5, 4 ରିଭ୍ୟୁଜ୍ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ପାଇଁ କିଛି କରିପାରିଲି। ମୋ ପାଇଁ ନୁହେଁ, ମୋ ଏଣ୍ଟାୟାର ଟିମ୍ ତ ଖୁସି ଅଛି, କିନ୍ତୁ ସବୁଠୁ ବଡ଼ ଜିନିଷ ମୋ ପାଇଁ ହେଲା ଯେ ମୋ ବାପା ମା ଏଇଠି 40 ବର୍ଷ ହେଲାଣି କାମ କରି ଆସିଛନ୍ତି, ମୁଁ 15 ବର୍ଷ ହେଲାଣି କାମ କରି ଆସିଛି, 50ଟା ଫିଲ୍ମ କରିସାରିଲିଣି। ଏତେ ବର୍ଷ ପରେ ଓଡ଼ିଶାକୁ ରେକଗ୍ନିସନ୍ ମିଳିଲା, not only in national market but also in international market. ଆଉ ସେଇଥିପାଇଁ ବହୁତ ଖୁସି ଯେ ମୁଁ ଛୋଟିଆ ପାର୍ଟଟେ ହେଇପାରିଛି ସେ ଫିଲ୍ମର। I am really thankful and grateful to my producer and my directors.
ଆଉ ଗୋଟେ ଏଭଳି ଫିଲ୍ମ ଯେ କି ହିନ୍ଦୀରେ ବି ଡବ୍ ହେଲା ଆଉ ଖାସ କରିକି ପୁରା ଇଣ୍ଟରନ୍ୟାସନାଲ ବି ଇଏ ବି ହବାକୁ ଯାଉଛି।
ଭାଇ, ଓଡ଼ିଶାର ରିଲିଜର
ହଁ,
କିଛି ଆପଣଙ୍କ ଉପରେ ପ୍ରେସର?
ମୋ ଉପରେ କିଛି ପ୍ରେସର ନାହିଁ। ମୁଁ ଘରକୁ ଯିବି, ମା ହାତର ରୁଟି ଆଉ ସନ୍ତୁଳା ଖାଇବି, ଶୋଇବି, ସରିଲା କଥା।
ଭାଇ, ଓଡ଼ିଶାର ରିଲିଜ ଏକ୍ସପିରିଏନ୍ସ ଆଉ ମୁମ୍ବାଇର ଏକ୍ସପିରିଏନ୍ସ କେମିତି ଦେଖିଲେ?
କେମିତି ଥିଲା ସେଠି ଡବିଂ ଆଉ ଇଏ?
ରିଲିଜ ସେଠି ଯୋଉ ପ୍ରିମିୟର ଯୋଉ ହେଲା, ଆପଣ ଗଲେ ସେଠି।
ବହୁତ ଲୋକମାନେ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଆ ଫିଲ୍ମକୁ, ଆମର ମାଟିକୁ ସମ୍ମାନ ଦେଲେ, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ।
ଏଇ ଫିଲ୍ମକୁ ଯେତେବେଳେ
ଆସିଛି,
ଭାଇ, ସେଇଠି ଅଫର ମିଳିଲା ଆପଣଙ୍କୁ?
ଆସିଛି, ଆସିଛି, ଆସିଛି।
ଭାଇ, ଆଉ ଗୋଟେ କଥା, ସେବେକାର ପଖାଳ ପୁଣି ଥରେ ଫେରୁଛି କି ଓଡ଼ିଆ ସିନେମାରେ?
ଏବେ ମୌଳିକ ଓଡ଼ିଆ ସିନେମା ତିଆରି କରିବା ପାଇଁ ଗୋଟେ ଆଶା।
ହଁ,
ଓଡ଼ିଆ ସିନେମାରେ ସେବେର ପଖାଳ ପୁଣି ଥରେ ଫେରୁଛି ବୋଲି ଆମେ କହିବା କି? ସେଇ ସ୍ୱାଦ ଆଉ ଥରେ ଫେରୁଛି ଓଡ଼ିଶାରେ?
ଏବେ ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି। This is all about Indian films right now. So ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା ଏବେ।
ସମୟ ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଡାଉନ୍ ହେଇକି ଥିଲା, କିନ୍ତୁ ଆପଣଙ୍କ ଦମନ ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଉ ଗୋଟେ।
ଏଇଟା ମୋର ଦମନ ନୁହେଁ ଜମା, ଏଇଟା ହେଉଛି ଡକ୍ଟର ମାନେ ହିରୋ ଏଇ ଫିଲ୍ମର। ଗୋଟେ କାହାଣୀ ବାଛିଲୁ ଆଉ ଓଡ଼ିଆ ଲୋକମାନେ ହିଁ ଏ ପିକ୍ଚରକୁ ପହଞ୍ଚେଇଛନ୍ତି ସେଇଠି, ଓଡ଼ିଆ ଦର୍ଶକମାନେ। ସେଇଥିପାଇଁ ତାଙ୍କ ଆଶୀର୍ବାଦ ବହୁତ ଦରକାର ଥିଲା, ସେମାନେ ଆଶୀର୍ବାଦ କଲେ। ଏବେ ଆଶା କରୁଛି ସମଗ୍ର ଭାରତ ଏଇ ସିନେମାକୁ ଆଶୀର୍ବାଦ କରୁ, ଓଡ଼ିଶାକୁ ଆଶୀର୍ବାଦ କରୁ, ଆଉ ଆମ ଓଡ଼ିଶାର ରେକଗ୍ନିସନ୍ ଆହୁରି ବଢ଼ୁ, ଆମ ଓଡ଼ିଶାର ସମ୍ମାନ ଆହୁରି ବଢ଼ୁ।
ଏବେ ଓଡ଼ିଶାରେ କେଉଁ ଭଳିଆ ସିନେମା ତିଆରି କରିବା ଦରକାର?
ମୁଁ ଆଜ୍ଞା ଜାଣିନି, ମୁଁ ଭଲ ସିନେମା ତିଆରି କରିବି, ଭଲ କନସେପ୍ଟରେ ତିଆରି କରିବି, ଭଲ ସବଜେକ୍ଟ ବାଛିବି, ସେତିକି ମୋ କାମ।
ଯେଉଁମାନେ ଆସିଥିଲେ ଫିଲ୍ମ ଦେଖିବା ପାଇଁ, ସେମାନେ ଫିଲ୍ମକୁ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ I think ଯେତିକି ଓଡ଼ିଆରେ ଲୋକମାନେ ଭଲ ପାଇବା ଦେଇଛନ୍ତି, ହିନ୍ଦୀରେ ମଧ୍ୟ ସେତିକି ଭଲ ପାଇବା ଦେବେ। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ଇଣ୍ଡିଆ ସାରା, ତ ପ୍ଲିଜ୍ ଯାଆନ୍ତୁ, ସିନେମାଟିକୁ ଦେଖନ୍ତୁ। ଅଧିକ ଲୋକ ଭିଡ଼ ହେଲେ ଅନ୍ୟ ଭାଷାଭାଷୀ ଲୋକମାନେ ମଧ୍ୟ ଫିଲ୍ମ ଦେଖିବାକୁ ନିହାତି ଯିବେ। ତାର ଉତ୍ତର ଲୋକମାନେ ଭଲ ଭାବେ ଦେଇପାରିଛନ୍ତି କି ଦମନରେ କ'ଣ ଏମିତି ଅଛି। ଦମନ ଗୋଟେ ଏମିତି ସିନେମା, ଯେଉଁ ସିନେମା ଓଡ଼ିଆରେ କେବେ ଆଗରୁ ଚେଷ୍ଟା କରାଯାଇନଥିଲା ଏଇ ବିଷୟବସ୍ତୁକୁ ନେଇ। ଏମିତି ସିନେମାଟିକାଲ ପ୍ରେଜେଣ୍ଟେସନ୍, ଯେଉଁଥିରେ ସବୁ ଡିପାର୍ଟମେଣ୍ଟକୁ ଭଲ ଭାବରେ କାମ ଦିଆଯାଇଛି। ସେ ସିନେମାଟୋଗ୍ରାଫି ହେଲା, ସାଉଣ୍ଡ ଡିଜାଇନ୍ ହେଲା, ଆକ୍ଟିଂ ହେଲା, ଡିରେକ୍ସନ୍ ହେଲା, ତ ଗୋଟେ ଫୁଲ୍ ପ୍ୟାକେଜ୍ ଫିଲ୍ମ। ସେଥିପାଇଁ ଦମନ ଆଜି ତା ଜାଗାରେ ପହଞ୍ଚିଛି।
ମୌଳିକ କାହାଣୀକୁ ନେଇକି ସିନେମା ତିଆରି ହେଲେ।
କେବଳ କାହାଣୀ ହେଲେ ହେଇଯିବନି, କାରଣ ଅତୀତରେ ଏମିତି ବହୁତ କିଛି ଭଲ କାହାଣୀ ହେଇକି ମଧ୍ୟ ସିନେମା ଭଲ ହେଇନି। କେବଳ କାହାଣୀ ନେସେସରି ନୁହେଁ, ତା ସହିତ ୱେଲ୍ ସିନେମାଟିକ୍ ରିପ୍ରେଜେଣ୍ଟେସନ୍ ବହୁତ ଦରକାର। ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନ୍ ସବୁ କ୍ଷେତ୍ରକୁ ଭଲ ଭାବେ କରାଯିବା ଦରକାର। ବହୁତ ଭଲ ଥିଲା, କାହିଁକିନା କେଉଁଠି ନା କେଉଁଠି ଏଜ୍ ଏନ୍ ଆକ୍ଟର ସମସ୍ତଙ୍କ ଡ୍ରିମ୍ ଥାଏ ମୁମ୍ବାଇରେ ଯାଇ କାମ କରିବା। ଆମେ ଯେତେବେଳେ ଲ୍ୟାଣ୍ଡ କଲୁ ମୁମ୍ବାଇରେ, ଯେତେବେଳେ ହଲ୍ରେ ପଠାନ ପାଖରେ ଆମ ପୋଷ୍ଟର ଦେଖିଲୁ, ତ ଲାଗିଲା କି ହଁ, କିଛି ଗୋଟେ ଆମେ ଆଚିଭ୍ କରିପାରିଛୁ। ବଟ୍ ଏଇଟା ଶେଷ ନୁହେଁ, ଏଇଟାକୁ ଆରମ୍ଭ ଧରାଯାଉ, କାହିଁକିନା ଏମିତି ଆଗକୁ ଆହୁରି ଭଲ ଭଲ ମେକର୍ସ ମାନେ ଆସିଲେ ଆହୁରି ଓଡ଼ିଆ ସିନେମା ଆଗକୁ ଯିବ, ଏମିତି ଆଗକୁ ବଢ଼ି ଚାଲିବ। ନିହାତି ଭାବେ ଏଇଟା ଗୋଟେ ନୂଆ ଆରମ୍ଭ, ଆଉ ଏ ଆରମ୍ଭଟା ଏଇଠି ଶେଷ ନ ହୋଇଯିବା ଦରକାର। I think ଏମିତି ବର୍ଷକୁ ଗୋଟେ ଫିଲ୍ମ ଆସିଲେ ହେବନି, ଏମିତି ବାରମ୍ବାର ଧାରାବାହିକ ଭାବେ ଫିଲ୍ମ ଆସିବା ଦରକାର। ନୂଆ ନୂଆ ମେକରମାନଙ୍କ ଉପରେ ବିଶ୍ୱାସ କରାଯିବା ଦରକାର, ନୂଆ ନୂଆ କଳାକାରଙ୍କୁ ଅଣାଯିବା ଦରକାର, ଯାହାଦ୍ୱାରା ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ସିନେମା ଆଜ୍ଞା ଥିଏଟର ଦେଖିବାର ମଜା ଅଲଗା। OTT ଗୋଟେ ବିକଳ୍ପ ହେଇପାରେ, କିନ୍ତୁ ସିନେମା ସବୁବେଳେ ଥିଏଟର ପାଇଁ, ଆଉ ଏଇଟା ଦମନ ଅଡ଼ିଏନ୍ସ ମାନେ ପ୍ରୁଫ୍ କରିଛନ୍ତି। ନିହାତି ଭାବେ ସେସବୁ ଇସ୍ୟୁକୁ ଉଠାଯିବା ଦରକାର, କାହିଁକିନା ସେଇ ଚିରାଚରିତ ଫାଇଟ୍, ଡ୍ୟାନ୍ସ, ରୋମାନ୍ସ ଲୋକମାନେ ଦେଖି ଦେଖି ବୋର୍ ହେଇଗଲେଣି, ଆଉ ଆକ୍ଟରମାନେ ମଧ୍ୟ ଆକ୍ଟିଂ କରି କରି ବୋର୍ ହେଇଗଲେଣି। ତ ତାଙ୍କୁ କିଛି ନୂଆ ଦରକାର, ଅଡ଼ିଏନ୍ସକୁ ବି କିଛି ନୂଆ ଦରକାର। ତ ସେଇ ନୂଆ ଲୋକମାନେ ଆସିଲେ ହିଁ ସେ ନୂଆ ଜିନିଷ ସୃଷ୍ଟି କରିପାରିବେ। ସେଇଟା ଭଗବାନଙ୍କ ଆଶୀର୍ବାଦ। ତ ମୁଁ ଆଶା କରୁଛି ଆଗକୁ ଏମିତି କିଛି ଦେଖନ୍ତୁ, ଭଲ ସିନେମାର ପାର୍ଟ ହେବାକୁ ଇଚ୍ଛା, ଗୁଡ଼ାଏ ଖରାପ ସିନେମା କରିବାର ଇଚ୍ଛା ନାହିଁ, କିଛି ବାଛି ବାଛି ଭଲ ସିନେମା କରିବାକୁ ଚେଷ୍ଟା କରେ। I think ଭଗବାନଙ୍କ ଆଶୀର୍ବାଦ ସିନେମା ଗୁଡ଼ିକ ସଫଳ ହେଉଛି। ଖୁବ୍ ଶୀଘ୍ର ଆନାଉନ୍ସ କରିବି, ଏବେ ନେମ୍ ଡିକ୍ଲେୟାର ହେଇନି।